ପୁତ୍ର। ନାମ ଯେ କଶ୍ୟପ। ଆଜି ବ୍ରହ୍ମାଙ୍କର ମାନସ ପୁତ୍ର ଦକ୍ଷ ପ୍ରଜାପତି ବା ଦକ୍ଷ ବ୍ରହ୍ମା, ତାଙ୍କର 60 କନ୍ୟା, 60 କନ୍ୟାଙ୍କୁ 11 ଗୋଟି ଜ୍ୱାଇଁଙ୍କୁ ବିବାହ କରିଦେବା ବୋଲି। ତ 13 କନ୍ୟା ବିବାହ ହେଲେ କିଏ? କଶ୍ୟପ ଋଷି। ଆମର ଭାଇ ପ୍ରଶ୍ନ କରୁଥିଲା, ହସି ମରୁନ୍ତୁ ଯେ ଆଜ୍ଞା, ନାଗମାନଙ୍କ ରାଜା ହେଲା ବାସୁକି, ମନ୍ତ୍ରୀଟା କିଏ? ଦେଖ ତ ତୋର ପ୍ରଶ୍ନ ଆଉ ତୋର ଉତ୍ତର ବି। ଧନ୍ୟବାଦ ରେ ବାବୁ। ଅଣ୍ଡା ନା ଦେଇକି ଛୁଆ କିଏ ଜନ୍ମ କରସି ବୋଲେ ବାସୁକି, ସେ ଗୋଟେ ପୁଲିଙ୍ଗ। ହଁ, ତମର ଏଟା ପୁଲିଙ୍ଗ ମାନେ ଛୁଆ ଜନ୍ମ କରସନ୍ କା?
ହଁ।
ହେବ।
ନାଇଁ, ବୁପୁରା ଖାଲି ଜିନିଷ ବନାବୋ।
ଆରେ ମୂର୍ଖ, କେନ୍ତା କଥା କହୁଛୁ?
ହଁ।
ନା ଜାନି ବୋଲେ, ନା ଜାନି ବୋଲେ ଇଜତ ନା ଯା ସରି।
ଆଚ୍ଛା।
ବୁଝିପାରିଲୁ କି ନାଇଁ? ସଭା ମଧ୍ୟରେ ମିଛ କହିବା ମହାପାପ।
ଆଚ୍ଛା।
ଯେନ୍ଟା ନା ଜାନି ବୋଲୁ ଆଜ୍ଞା, ସବେ ସବୁ କଥା ଜାଣିଥିମା।
ହଁ।
ଯେନ୍ଟା ତୁଇ ଜାଣିଥିବୁ, ହୁଏତ ମୁଇଁ ସେଟା ନାଇଁ ଜାଣିଥିବି।
ଆଚ୍ଛା, ସେଟା
ଯେନ୍ଟା ମୁଇଁ ଜାଣିଥିବି, ହୁଏତ ତୁଇ ନାଇଁ ଜାଣିଥିବୁ। ଆମେ ଦୁହି ଲୋକ ଯେନ୍ଟା ନାଇଁ ଜାଣିଥିବା, ହୁଏତ ଆଜ୍ଞା ମାନେ ସେଟା ଜାଣିଥିବି।
ହଁ, ଆଜ୍ଞା ମାନେ।
ଆଉ ଠକବୁ? ହଁ ବାବୁ। ସ୍ତ୍ରୀଲିଙ୍ଗ ମାନେ କେବଳ ଅଣ୍ଡା ଦିଅନ୍ତି ବା ଛୁଆ ଜନ୍ମ କରନ୍ତି। ଫେର ଡବଲ ପ୍ରଶ୍ନ ସେଟା। କେଉଁ ସର୍ପ ଛୁଆ ଜନ୍ମ କରିଥାଏ, ଅଣ୍ଡା ଦିଏ ନାହିଁ?
ଆର୍ ତୁମେ ଯେ ଏକୁରେଟ, ଖାଲି ଏକୁରେଟ ବେଲେ ବାଧ୍ୟ ନାଇଁ ତାର। ହଁ, କହିଲେ କାହିଁ ଆଜ୍ଞା ମାନେ?
ହଁ।
ଏକୁରେଟ ନାଇଁ।
ବାବୁ।
ଠିକ ଅଛ। କାଣା ବଜା ବଜେ ପ୍ରଲମ୍ବ ଗୁରୁଦେବ ଚୈତନ୍ୟ ଚନ୍ଦ୍ର ପରଶତ ମଣ୍ଡଳୀ ଭକତ ବୃନ୍ଦ ବାଜତ ମୃଦଙ୍ଗ ଶ୍ରୀ ସୀତାନାଥ ଭେ ଭେ ଶ୍ରୀ ଶ୍ରୀ ଦିଲ ଗୁରୁ ଘାତ। ଆର କେଟା ଗୁଡୁ ଗୁଡୁ ନାନୁ ନିଙ୍ଗା ଚିକରି ଚିକରା ଭାଙ୍ଗ କାଣା ସିମେଣ୍ଟ ଗଲେ କି ଜାନେ ଖାଇପାର। ଦେଖ ନା, ହେ ଯୁଡ଼େ ଛାଡ଼ିକିରି ଆଗକେ ଟିକେ ଚାଲ। ଲୋକ ଟିକେ ହେତାକର ପଛା ମୁଇଁ ବଜାମି ଭାଇ। ମୁଇଁ ଅନୁରୋଧ କରୁଛେଁ, ମୋର ଭାଇକେ ଟିକେ ଦେଖୁଛେଁ ତ।
ଆରେ ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ଏକ, ଆହା କନ୍ୟା 60 ଏକ। ଏ ଦକ୍ଷ ପ୍ରଜାପତିଙ୍କର ଆରେ 13 କନ୍ୟା ବିବାହ। ଭାଇ, ବିଷୟ ଅନୁଯାୟୀ ପ୍ରଶ୍ନ। ଆଜ୍ଞା, 60 କନ୍ୟାଙ୍କୁ 11ଟା ଜ୍ୱାଇଁକେ ବିବାହ କରିଦେଲେ ଦକ୍ଷ ପ୍ରଜାପତି। ଚନ୍ଦ୍ରକୁ 27 କନ୍ୟା, ଦେବଦେବ ମହାଦେବଙ୍କୁ ଉମା କନ୍ୟା, ବାବୁରେ, କଶ୍ୟପ ଋଷିଙ୍କୁ 13 କନ୍ୟା।
ହଁ। ହଁ। ଆଚ୍ଛା।
ଆର୍ ବାକି ଯେନ୍ ଯେନ୍ ଜ୍ୱାଇଁ ମାନେ ରହିଲେ, ବୁଝିଲୁ କି ନି?
ହଁ।
ସୂର୍ଯ୍ୟଙ୍କୁ ଦୁଇଟା କନ୍ୟା, ଛାୟା ମାୟା।
ଆଚ୍ଛା। ହଁ।
ଯେନ୍ ଯେନ୍ ଜ୍ୱାଇଁ ମାନେ ରହିଲେ, କାହାକେ କେତେଟା କନ୍ୟା ଦେଲେ?
ଆଚ୍ଛା। ହଁ।
ଆଜ୍ଞା, 60 କନ୍ୟାର 59 କନ୍ୟା ବିବାହ ହେଇଛନ୍, ଗୋଟିଏ କନ୍ୟା ମାତା ହେଇକିରି ଚାଲି ଯାଇଛନ୍। ଆଜ୍ଞା, ସେ କନ୍ୟା କାହିଁ ଗଲେ, ତାର ନାଁ କାଣା?
ଆଚ୍ଛା।
ଏନ୍ତା ପ୍ରଶ୍ନ ପଡବାର କଥା ଭାଇ।
ଆର୍ ମତେ ପଚରେଇଛନ୍ ଯେ ମୃଦଙ୍ଗର ବାଦ୍ୟର ବୀଜ ମନ୍ତ୍ରଟା କାଣା?
ହଁ।
ବୁଝିଲ କି ନି? ମୃଦଙ୍ଗର ବାଦ୍ୟର ବୀଜ ହଉଛେ ପୃଥ୍ୱୀ।
ପୃଥିବୀ।
ପୃଥ୍ୱୀର ବୀଜ ହଉଛେ ବାୟୁ।
ବାୟୁ।
ଲଙ୍ଗ ଜଙ୍ଗ ଓମ ରଙ୍ଗ, ଏଇ ଚାରିକ୍ଷର ବୀଜାକ୍ଷର ହୁଏ।
ହୁଏ।
ଯଦି ଏଇଟା ଅଲଗାଟା କାଣା ଜାନେ ଭାଇ, ମୋଟା ଯଦି ନା ହେବେ, ତୁମେ ପୁରା କ୍ଲିୟର ବୁଝାବ, ମାନେ ଏକୁରେଟ ବୁଝାବ, ଏକୁରେଟ ବୁଝାବ।
ହଁ। ଶୋଭା।